ଯେଉଁ କଥା କହୁଛନ୍ତି ଯେ ବୟସ ହେଇଗଲାଣି, ବୟସର କିଛି ତାରତମ୍ୟ ନଥାଏ। ଯେଉଁ 30 ବର୍ଷର ଟୋକା ମଧ୍ୟ ହାର୍ଟ ଚୋକରେ ମରିଯାଉଛି, 30 ବର୍ଷର ପିଲା ମଧ୍ୟ ହାର୍ଟ ଚୋକରେ, ଯେଉଁ ଆକ୍ସିଡେଣ୍ଟରେ ମରିଯାଉଛି। ତେଣୁ ମରଣ କଥା କେହି କହିପାରିବେନି। ତେଣୁ ଲୋକେ ବି 110 ବର୍ଷ, 120 ବର୍ଷ ବଞ୍ଚୁଛନ୍ତି, ଆପଣମାନେ ଦେଖିବେ ଫେସବୁକରେ। ଆମର ନବୀନ, ଆମେ ତ କହୁଛୁ, ସ୍ୱୟଂ ଭଗବାନ ପାଖରେ ପ୍ରାର୍ଥନା କରୁଛୁ, ସିଏ ଆହୁରି 100 ବର୍ଷ ବଞ୍ଚିବେ। ଆପଣମାନେ କେମିତି ଯେଉଁମାନେ ଭାବୁଛନ୍ତି ସମୟର ଅପରାହ୍ନରେ ହେଇଗଲାଣି, ମଣିଷ ଜୀବନ କଥା କେହି କହିପାରିବେନି। ଆପଣ କହିପାରିବେନି, ମୁଁ କହିପାରିବିନି।
ତଥାପି ମିଡ଼ିଆରେ ଚର୍ଚ୍ଚା ହେଉଛି ଏ ପାଇଁ ଖୁବ୍ ଚର୍ଚ୍ଚା।
ଠିକ ସମୟରେ ଉତ୍ତରାଧିକାରୀ ଆସି ପହଞ୍ଚିବେ ଏବଂ ଦଳକୁ ଆଗେଇ ନେବେ। ଆପଣମାନେ ଜାଣିଛନ୍ତି, ବିଜୁବାବୁ ମଲା ପୂର୍ବରୁ କିଏ ଉତ୍ତରାଧିକାରୀ ଥିଲେ? ଉତ୍ତରାଧିକାରୀ କେହି ନଥିଲେ। ପୁଣି ବିଜୁବାବୁ ପରେ ନବୀନ ବାବୁ ଆସି ପହଞ୍ଚିଲେ, 24 ବର୍ଷ ଧରିକି ଶାସନ କଲେ। ପୁଣି ସେମିତି ଯଦି ଆମେ କହୁନୁ, ଯଦି ଭଗବାନ ଦୟାରେ ଆମର ନବୀନ ବାବୁ ଠିକ ସମୟରେ ତାଙ୍କର ଉତ୍ତରାଧିକାରୀ ଆଣିକି ଆପଣଙ୍କ ପାଖରେ ଉପସ୍ଥିତ କରିବେ।